ଅମ୍ବିକାୟ ସ୍ୱାହାୟତଂ ଆଙ୍କୁଡ଼େଶ୍ୱରୀ ଦେବ୍ୟେ ଅମ୍ବିକಂ ବାଳିକର୍ମାନୟତି।
କୋଉଦିନ ଆଉ ତୁ ଭୋଗ ନବୁ ନା? ନେବୁ ଖିଚୁଡ଼ି ନା? ଭଲ ଲାଗୁଛି ନା?
ଭାଇ ମାର, ଖାଇତେ କାହିଁ ଗାଲି କଲୁ? ମାର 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 ମାର।
ପୁରା ଡାର୍କ ଚକୋଲେଟ୍ ଭଳିଆ ଦେଖାଯାଉଛି ନା ଏଇଟା ପୁରା। ଆମ୍ବ ସଢ଼ା ଶୁଖି ଯାଇଛି, ଏବେ ତାକୁ ପିସ୍ ପିସ୍ କରି କାଟିଦେବା। ତମେ ସବୁ ଗାଧେଇକି ଆସିଛ ନା? ଗାଧେଇଛ ନା? ଏଠି ଭୋଗ ହବ, ଏବେ ଖାଇବୁ। ଏଠି ବସ, ବସରୁ।
ଖେଚୁଡ଼ି ଖାଇ ଅଛି।
ସୁଧୁ ପାୟସ କରିଦେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ତ ପୁରା ହାଇଲାଇଟ୍ ହେଇଗଲେ। ଏ ନାଚ, ଇଏ ପୁରା ଆଜି କମାଲ କଲେ। ନାଚ। ଭେନିଟି କୋଉଠୁ ଆଣିଲୁ ଲୋ? ଭେନିଟି କୋଉଠୁ ଆଣିଲୁ? ଏଟା ତୋର ଯେ, କୋଉଠୁ ଆଣିଲୁ କୋଉଠୁ? ଦେଖ, ବେବି କର ନାଚୁଛି ଦେଖ। କ'ଣ ତମର ଡିଜେ ବାଜୁଛି? ନାଚୁନୁ, ନାଚ। ବଜା, ଘଣ୍ଟା ବଜା, ଠାକୁର ହଉଛି।
ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ମାଧବାୟ।
ଆଉ 2 ଦିନ ପରେ ପକେଇଥାନ୍ତା।
ସ୍ୱାହାୟତଂ ବାସୁଦେବାୟ ସ୍ୱାହାୟତଂ ବଳଦେବାୟ ମୟାର୍ହିଂ ସୁଭଦ୍ରା ଦେବ୍ୟେ ସ୍ୱାହା। ଓଁ ଶ୍ରୀରଶ୍ଚ ଲକ୍ଷ୍ମୀ ଚ ପତ୍ନ୍ୟା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣାं ରୂପମୈଷଣ୍ଣ ଇଷ୍ଟନିଶାନ ମମ ମୈଶାନ ସ୍ୱାହା।
ଦେଖ, ଠାକୁର ହଉଛି।
ନୟତି କଶ୍ୟନಂ ଅମ୍ବିକାୟ ସ୍ୱାହାୟତଂ ଆଙ୍କୁଡ଼େଶ୍ୱରୀ ଦେବ୍ୟେ ଅମ୍ବିକಂ ବାଳିକର୍ମାନୟତି କଶ୍ୟନ ସତଂ ସୁଭଦ୍ରିଂ
ବଜା।
ଗୁରୁଦେବାୟ ନମଃ, ଗୁରୁଦେବାୟ ଶିକ୍ଷାଗୁରୁଭ୍ୟୋ ନମଃ। ଆସନପାଦାସନପାଦ୍ୟର୍ଘ୍ୟ ଆଦ୍ୟେନ ନୈବେଦ୍ୟं ସ୍ୱାହା।
ଭଳିଆ ଧୁଆର। ଆଣିକି ଦେ, ସେ ଭେଟି ଦେଇଦବୁ। ଏ ଭୋଗ।
ପ୍ଲେଟ୍ ଆଣ, ଟିକେ ଭୋଗ ଦେ କକା।
ହଁ, ଦଉଛି ପରା ଭୋଗ। ଏଇବା ଦଉଛି।
ଚାମଚ ଗୋଟେ ଦେ ନା, ସେଭଳିଆ ଖାଇଦବ।
ମୁଁ ଚାମଚ ଗୋଟେ ଦବା।
ହାତରେ ଖାଇ।
ଖାଉନୁ, ଏଇଠି ଘୁଞ୍ଚେଇ ଦେ। ଏଇଠି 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 ବସ। ପଡ଼ିଯିବ ଭୋଗ।
କୋଉଦିନ?
ଆଉ ଯିବା ତାହେଲେ ଏଥର।
ଆଉ ତୁ ଭୋଗ ନେବୁ ନା? ନେବୁ ଖିଚୁଡ଼ି ନା? ଭଲ ଲାଗୁଛି ନା?
ବାପା ଭାଇ, ମାର। କଣ ଖାଇତେ କାହିଁ ଗାଲି କଲୁନି? ମାର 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 ମାର।
ଆମ୍ବ ସଢ଼ା ଶୁଖି ଯାଇଛି, ଏବେ ତାକୁ ପିସ୍ ପିସ୍ କରି କାଟିଦେବା। ଏଠି ମୋଟା ହେଇଯାଇଛି।
ଗୋଟେ ଶୁଖିଲା।
ବ୍ଲଗ ମାଉସୀର ଖାଲି ବ୍ଲଗ। ସାଇଡ଼ରେ ସେମିତି ରାଉଣ୍ଡ ରାଉଣ୍ଡ କରି ସବୁ ମାନେ ପ୍ୟାକେଟ୍।
ପୁରା ଯେମିତି ଖାସ୍ତା ଗଜା ମିଠା ସେମିତି ହେଇଯାଇଛି। ବୋଉ କେମିତି କାଟୁଛି?
ମାଙ୍କ ନାଁ ଯାହା ସେଇଭଳିଆ ମିଠା।
ପୁରା ବୋଉ ଏମିତି ପିସ୍ କରୁଛି। କିଏ ଖାଇବ ଆସ।
କଣ?
ଆଉ ଯୋଉ ରଖିଥିଲା ବାହାର କରିକିନା।
ହଁ।
ଏଇସବୁ କଟା ହେଇକି ରହିଛି ପିସ୍ ପିସ୍ ହେଇକିନା। ଏଇଟା ସବୁ ଶୁଖି ଯାଇଛି।
ଜାଗା ଢାଳି।
ଇଏ କେତେ ସୁନ୍ଦର ହେଇଛି, ଶୁଖିଲା ପରେ କେତେ ସୁନ୍ଦର ହେଇଛି।
ଢାଳି ଦିଅ, ଦେଖିଦିଅ କେତେ ହେଇଛି।
ଏଇଟା ପୁରା ଭଲ ହେଇଛି, ଶୁଖି ଯାଇଛି ନା, ସେଥିପାଇଁ ଭଲ ହେଇଛି। ଏଗୁଡ଼ା ଶୁଖି ନାହିଁ, ଆଉ ଥରେ ଶୁଖିବ। ଏଇଟା ଶୁଖିଗଲା ପରେ ଏମିତି ହେଇଯିବ।
ଇଏ ଏତେ ଭଲ ହେଇପାରିବ।
ସେ ରାଉଣ୍ଡିଂ।
ହଁ, ସେଇଟା ଶୁଖିଗଲା ପରେ ହେଇଯିବ ସେଇଟା।
ଇଏ ଶୁଖି, ଇଏଟା ଭଲ ହେଇନାହିଁ।
ଗୋଟେ ଶୁଖିଥାନ୍ତା।
ପୁରା ଡାର୍କ ଚକୋଲେଟ୍ ଭଳିଆ ଦେଖାଯାଉଛି ନା ଏଇଟା ପୁରା। ଘରେ ତିଆରି ଆମ୍ବ ସଢ଼ା।
ପ୍ରସ୍ତୁତ କହୁନୁ, ଘରେ ପ୍ରସ୍ତୁତ ଆମ୍ବ ସଢା।
ଘରେ ପ୍ରସ୍ତୁତି ଆମ୍ବ ସଢ଼ା। ଏଗୁଡ଼ା ସବୁ କେତେ ସୁନ୍ଦର ହେଇଛି, ଶୁଖି ଯାଇଛି ବୋଲି। ବହୁତ ଟେଷ୍ଟି ମଧ୍ୟ। ଏଇଟା ଶୁଖିଲେ ହେଇଯିବ। ଏଇଟା ବଢ଼ିଆ ଲାଗୁଛି। ଶୁଖିବ ନା ଏଇଟା, ଖାଲି ଟିକେ ଡବାରେ ରଖିକିନା ତେଲ ମସଲା ଟିକେ ପକେଇଦେବାର ଅଛି। କେତେ ସୁନ୍ଦର, ବହୁତ ମିଠା।
ମୋବାଇଲ ବସିଦେଇ ନାଇଁ।
ଏଇ ନେ ନେ ଧନ, ଇଏ ବାଲି ମାକୁ ଏଇଠି ଅଛି ବାପା।
ଏଠି ଅଧେ ଖୋଜା ଅଛି।
ବୋଉ ବି ପାଇଲାନି ନା?
ନା, ଏଇ ରଖିଲ ପାଇଲା।
ଇଏ ଆଉ ଗୋଟେ ଶୁଖିବ ନା? ଶୁଖିଥାନ୍ତା।
ସେ ଆଉ ଟିକେ ଏଇଟା ବାହାର କରିଦେଲା ନା, ତାକୁ ଶୁଖେଇବ ଆଉ ଥରେ।
କାଟିଦେଲେ ଆଉ ଶୁଖିବ। ଆଉ ଶୁଖିଲା ହବନି।
ଏଇଟା ଯେମିତି ହେଇଯାଇଛି, କେମିତି କହିଲୁ, ଯେଉଁ ମହୁ ତାର ରସଟା ବାହାର କଲା ପରେ ଯେମିତି ହେଇଯାଏନି, ସେମିତି ହେଇଛି। ଏମିତି ଘରେ ତିଆରି କରିକି ଖାଆନ୍ତୁ ଆମ୍ବ ସଢ଼ା। ପିସ୍ ପିସ୍ କରି।
ଟିକେ ରହ।
ଅଛି।
ବୋଉ ଆମ୍ବ ସଢାକୁ ସୁରକ୍ଷିତ ରଖୁଛି।
ରଖିଦେଉଛୁ।
ଆଉ ଗୋଟେ ଶୁଖିଥାନ୍ତା ଏଇଟା।
ସେଇଟା ନଉଟେଇ ଦବା ସେଟା।
ହସ।
ଏଇଟା ପୁରା ଏମିତି ଆଉ ଥରେ ଶୁଖିଗଲେ ବହୁତ ସୁନ୍ଦର।
ହଁ।
ଆଉ
ଏଇଟା ପୁରା ଏପଟେ ଶୁଖିଗଲେ କାଟିବାକୁ ସୁବିଧା ହବ।
ଖଟା ଖାଇବୁ? ହୁଁ, ଆଉଥରେ ଆଉଥରେ କହିଦେନି, ଖଟା ଖାଇବୁ? ହୁଁ ହୁଁ।
ସେ ଖାଇବ, ସବୁ ଖାଇବ ସେ।
ବାପା ବସ।
ତା ସହିତ କ'ଣ ହେଇଛି ଆଜି ତରକାରୀ? ଦହି ତରକାରୀ ହେଇଛି। ଦହି ତରକାରୀ, ଶାଗ, କ'ଣ ଏଟା ଭଜା, ଆମ୍ବ, ଭାତ। ଖାଇବୁ?
ସେ ଗାଧେଇନି, ଖାଇବ ତାର।